ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଦେଖନ୍ତୁ, ଏମ୍ସ ହସ୍ପିଟାଲ, ଏଥିରେ ଆପଣ ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆଜି ଆପଣଙ୍କର ନୋଟିସଟି ରିଲିଜ୍ ହେଇଛି। ଏଥିରେ ଆପଣଙ୍କର ପାଞ୍ଚଟି ଆପଣଙ୍କର ଅଫିସିଆଲ ନୋଟିସନ୍ ଆପଣଙ୍କର ରିଲିଜ୍ ହେଇଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 2553 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, 2 ମିନିଟ୍ ମାଧ୍ୟମରେ ଦେଖନ୍ତୁ, ଏ ଭିଡ଼ିଓରେ ଆପଣ ଫୁଲ୍ ଦେଖିଲେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି ବେଲେ ବି ଆବେଦନ କରିପାରିବେ। ଦେଖନ୍ତୁ, ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏହାର ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ମାର୍ଚ୍ଚ 2026 ସୁଦ୍ଧା। ଦେଖନ୍ତୁ, ଆପଣ ଆବେଦନ କରିପାରିବେ। ମାସକୁ 28,000, ଦେଖନ୍ତୁ, ଏଥିରେ ଆପଣଙ୍କର 40,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ଦରମା ମଧ୍ୟ ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଏମ୍ସ ହସ୍ପିଟାଲ ତରଫରୁ ଆପଣ ନିଯୁକ୍ତି ରହିଛି। ଆଜି ଆପଣଙ୍କର ନୋଟିସଟି ରିଲିଜ୍ ହେଇଛି। ଏଥିରେ ଆପଣଙ୍କର ପାଞ୍ଚଟି ଆପଣଙ୍କର ଅଫିସିଆଲ ନୋଟିସନ୍ ଏଥିରେ ଆପଣ ରିଲିଜ୍ ହେଇଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ 2500ରୁ ଅଧିକ ପୋଷ୍ଟ ପାଇଁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଦେଖନ୍ତୁ, ଆଜି ଆପଣଙ୍କର ଦେଖନ୍ତୁ ଅନଲାଇନ୍ ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। କେମିତି ଆବେଦନ କରିପାରିବେ, ଭିଡ଼ିଓ ଶେଷରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ, ହୁ can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଠି ଆପଣଙ୍କର ପାଇପାରିବେ। ଏହାର ଜବ୍ ଟାଇପ୍ କ'ଣ ରହୁଛି? ଦେଖନ୍ତୁ, ଏଠି ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହୁଛି ଏମ୍ସ ଭୁବନେଶ୍ୱର ହସ୍ପିଟାଲ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏବଂ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 2553 ପୋଷ୍ଟ ପାଇଁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏଥିରେ ଆପଣଙ୍କ ଦେଖିପାରୁଥିବେ। ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଗ୍ରେଡ୍ I ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ସେକେଣ୍ଡ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ଏବଂ ଥାର୍ଡ଼ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, 10th, +2, +3 pass ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏବଂ ଏହା ସହିତ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମ୍ସ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏବଂ ନର୍ସିଂ ଅଫିସର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। 2500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କ 2553 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଇଁ କେତେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏ ଭିଡ଼ିଓ ଦେଖିଲେ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପଣ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଏମିତି ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ 2553 ପୋଷ୍ଟ ପାଇଁ ଆପଣଙ୍କର ଏମ୍ସ ହସ୍ପିଟାଲ ତରଫରୁ ଆପଣଙ୍କର ଲାଟେଷ୍ଟ ଆପଣଙ୍କର ଦେଖନ୍ତୁ ପାଞ୍ଚଟି ଆପଣଙ୍କର ଅଫିସିଆଲ ନୋଟିସନ୍ ରିଲିଜ୍ ହେଇସାରିଛି। ଆଜିଠାରୁ ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି ବୋଲି ବି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ ପଦବୀରେ 10th, +2 pass ପିଲାମାନଙ୍କ ମଧ୍ୟ ରହୁଛି ଏବଂ +3 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି। ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପଣ ଜାଣିପାରିବେ ଏବଂ ଏହି କ୍ୱାଲିଫିକେସନ୍ ସହ ଆଉ କେଉଁ କେଉଁ କ୍ୱାଲିଫିକେସନ୍, ଅଦର କ୍ୱାଲିଫିକେସନ୍ ରହିଥିଲେ ଆପଣମାନେ ଏଥିରେ ଆପଣଙ୍କର ଏଲିଜିବଲ୍ ହେଇପାରିବେ, ଆବେଦନ କରିପାରିବେ, ସେ ବିଷୟ ଦେଖନ୍ତୁ ନୋଟ୍ସ ମାଧ୍ୟମରେ କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଏବଂ ନର୍ସିଂ ଅଫିସର ପାଇଁ ଦେଖନ୍ତୁ, ବିଏସ୍ସି ନର୍ସିଂ କରିଛନ୍ତି, ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 35 ବର୍ଷ ରହୁଛି। 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। 1 ମାର୍ଚ୍ଚ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ।
ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ମ୍ୟାକ୍ସିମମ୍ 30 ବର୍ଷ ମଧ୍ୟ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, 28 ବର୍ଷ ମଧ୍ୟ ରହୁଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ 18ରୁ 35 ରହୁଛି, ସେ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଏଜ୍ ଲିମିଟ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଯାଇ ଦେଖିବେ। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଦେଖନ୍ତୁ, କେତେ ଗୁଡ଼ିଏ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଟେକ୍ନିକାଲ୍ ସପୋର୍ଟ ପାଇଁ। ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ SC ST ମାନଙ୍କ ପାଇଁ ଏବଂ OBC general ମାନଙ୍କ ପାଇଁ। ଏବଂ ଯେଉଁ ଆପଣଙ୍କ ନର୍ସିଂ ଅଫିସର ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ମଧ୍ୟ ରହୁଛି। କେତେ ଆପ୍ଲିକେସନ୍ ଫିଜ୍ ରହୁଛି, ଆପ୍ଲିକେସନ୍ ଫିଜ୍ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଅଧିକା ଡିଟେଲ୍ସ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଦରମା କେତେ ରହୁଛି? ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିକାଲ୍ ସପୋର୍ଟ ପଦବୀରେ 20,000ରୁ 28,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ନର୍ସିଂ ଅଫିସର ପଦବୀରେ 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଡାଟା ଏଣ୍ଟ୍ରି ଅପରେଟର DO ପଦବୀରେ 18,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଏବଂ ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରୋଜେକ୍ଟ ଟେକ୍ନିକାଲ୍ ସପୋର୍ଟ ପାଇଁ ଏଥିରେ ଆପଣଙ୍କର କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ପର୍ସନାଲି ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିକାଲ୍ ସପୋର୍ଟ ପାଇଁ ଏବଂ ନର୍ସିଂ ଅଫିସର ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିଛି ଏବଂ ମେନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଏଥିରେ ଆପଣଙ୍କ ଦେଖନ୍ତୁ 100 ମାର୍କର ଏଥିରେ ଆପଣଙ୍କର ପରୀକ୍ଷା ହେବ। MCQ multiple choice question ରହିଛି, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। 90 ମିନିଟ୍ ଆପଣଙ୍କର ସମୟ ରହୁଛି ଏବଂ ଏଥିରେ ଆପଣଙ୍କର ମେନ୍ ଏକ୍ଜାମ୍ରେ ଷ୍ଟେଜ୍ 2ରେ ଦେଖିପାରୁଥିବେ, 160ଟି ଆପଣଙ୍କର MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। 180 ମିନିଟ୍ ଆପଣଙ୍କର ସମୟ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି ଏ ନର୍ସିଂ ଅଫିସର ପଦବୀରେ, ଆପଣ ଦେଖନ୍ତୁ ଏଥିରେ ଆପଣଙ୍କର ଚାକିରି ମଧ୍ୟ କରିପାରିବେ। ତା ସହିତ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣଙ୍କ ତିନିଟି ରଙ୍ଗ ଆନ୍ସର୍ ହେଇଗଲା, ଦେଖନ୍ତୁ ଏଥିରେ ଆପଣଙ୍କର ଗୋଟେ ମାର୍କ ଏଥିରେ ଆପଣଙ୍କର କଟିବ। ଏବଂ ଏହି କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଦେଖନ୍ତୁ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସ୍କିପ୍ ନ କରି ସେ ଯାଇ ଦେଖିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଭିତରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଥିରେ ଆପଣ ଟୋଟାଲ୍ ଆପଣଙ୍କର ପାଞ୍ଚଟି ଆପଣଙ୍କ ଅଫିସିଆଲ୍ ନୋଟିସ୍ ରହୁଛି। ଦେଖନ୍ତୁ, ସେଇ ପାଞ୍ଚଟି ଅଫିସିଆଲ୍ ନୋଟିସ୍ ପ୍ରଥମେ ଦେଖିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏହା ଗୋଟେ ଆପଣଙ୍କର ଅଫିସିଆଲ୍ ନୋଟିସ୍ ଦେଖିପାରୁଥିବେ। ଏଥିରେ ଆପଣଙ୍କର ବିଭିନ୍ନ ଦେଖନ୍ତୁ ଏମ୍ସରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପଣ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ନେମ୍ରେ ଦେଖିପାରୁଥିବେ, 3 ନମ୍ବରରେ ରହିଛି ଆପଣଙ୍କର ଏମ୍ସ ଭୁବନେଶ୍ୱର ହସ୍ପିଟାଲ। ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଦେଖିପାରୁଥିବେ କେତେ ଭ୍ୟାକେନ୍ସି ରହୁଛି UR female ମାନଙ୍କ ପାଇଁ। UR mail ମାନଙ୍କ ପାଇଁ ଦେଖନ୍ତୁ କେତେ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ UR ମାନଙ୍କ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମ୍ସ ଭୁବନେଶ୍ୱର ପାଇଁ 31ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ OBC ମାନଙ୍କ ପାଇଁ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଫିମେଲ୍ କେତେ ଭ୍ୟାକେନ୍ସି ରହୁଛି, ମେଲ୍ କେତେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଦେଖିପାରୁଥିବେ। ଟୋଟାଲ୍ ଏଥିରେ ଆପଣଙ୍କର OBC ମାନଙ୍କ ପାଇଁ 9ଟି ପୋଷ୍ଟ ଭ୍ୟାକେନ୍ସି ଅଛି। SC ମାନଙ୍କ ପାଇଁ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, 7ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ST ମାନଙ୍କ ପାଇଁ ଏଥିରେ ଆପଣଙ୍କର 3ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ EWS ମାନଙ୍କ ପାଇଁ 5ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ୍ ଏଥିରେ ଆପଣଙ୍କ ଦେଖିପାରୁଥିବେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ପାଇଁ ଆପଣଙ୍କର 55 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆଉ ଅନ୍ୟାନ୍ୟ ଏମ୍ସ ପାଇଁ ଦେଖନ୍ତୁ ଏଥିରେ ଆପଣଙ୍କର କେତେ ଭ୍ୟାକେନ୍ସି ରହୁଛି ମେଲ୍ ଫିମେଲ୍ ଏଥିରେ ଆପଣ ଦେଖିପାରୁଥିବେ। ଟୋଟାଲ୍ ଏଥିରେ ଆପଣଙ୍କର ଏମିତି ଟୋଟାଲ୍ ଦେଖିପାରୁଥିବେ 2551 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ସହିତ ଦେଖନ୍ତୁ, ଏହା ଗୋଟେ ଆପଣଙ୍କ ନୋଟିସନ୍ ଏବଂ ଆଉ ଅନ୍ୟାନ୍ୟ ଦେଖନ୍ତୁ ଏଥିରେ ଆପଣଙ୍କ ନୋଟିସନ୍ ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପାଞ୍ଚଟି ଆପଣଙ୍କର ଅଫିସିଆଲ୍ ନୋଟିସନ୍ ରହୁଛି। କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ଭିଡ଼ିଓ ଶେଷରେ ଆପଣ ଜାଣିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କେଉଁଥିରେ କେତେ ଭ୍ୟାକେନ୍ସି ରହୁଛି ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମ ଜଣାଇଦେଲି। ଏବଂ ଦେଖନ୍ତୁ, ଏହା ଗୋଟେ ଆପଣ ନୋଟିସନ୍ ଯାହାକି ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ ରହିଛି। All India Institute of Medical Science Bhubaneswar Hospital ତରଫରୁ ଆପଣ ନିଯୁକ୍ତି ରହିଛି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏହାର ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 10 ମାର୍ଚ୍ଚ 2026, ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣ ଦେଖନ୍ତୁ, project technical support grade 3 ପାଇଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ସାଇନ୍ସ, ନର୍ସିଂ, ପବ୍ଲିକ୍ ହେଲ୍ଥ ଫିଲ୍ଡରେ ଆବେଦନ କରିପାରିବେ। ତା ସହିତ 28,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ମ୍ୟାକ୍ସିମମ୍ 35 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି ଏବଂ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର ରହିବ, କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଏହାକୁ ଭଲସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏହା ଗୋଟେ ଆପଣ ଏହା ମଧ୍ୟ ଆପଣଙ୍କର All India Institute of Medical Science Bhubaneswar ତରଫରୁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ଡେଟ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, କୌଣସି ଆପଣଙ୍କର ଏକ୍ଜାମ୍ ରହିବ ନାହିଁ। ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ ଦେଖନ୍ତୁ, ଗ୍ରେଡ୍ 2 ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 30 ବର୍ଷ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଏହାର ଦରମା ରହୁଛି 20,000 ଟଙ୍କା ପାଇପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ କିମ୍ବା ଡିପ୍ଲୋମା MLT କିମ୍ବା DMLT course କରିଛନ୍ତି, ଆବେଦନ କରିପାରିବେ କିମ୍ବା 3 ବର୍ଷିଆ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ରିଲେଭେଣ୍ଟ ସବଜେକ୍ଟରେ ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ଜାମ୍ ଏଥିରେ ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଏହାର ଦେଖନ୍ତୁ, 13 ମାର୍ଚ୍ଚ 2026 ସୁଦ୍ଧା ଆପଣ ଦେଖନ୍ତୁ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, 11 ମାର୍ଚ୍ଚ 2026 ରହୁଛି। ଏଇ ମେଲ୍ ଆଇଡ଼ିରେ ଆପଣଙ୍କ ଦେଖନ୍ତୁ ନିଜ ମୋବାଇଲରେ ଅନଲାଇନ୍ରେ ପଠାଇବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣଙ୍କ 13 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ, 10ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର କଣ୍ଟାକ୍ଟ ମଧ୍ୟ ଏଥିରେ ଆପଣଙ୍କର କରିପାରିବେ। ଦେଖନ୍ତୁ, ଏଇ ଫର୍ମାଟ୍କୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆପଣଙ୍କ ଦେଖନ୍ତୁ ଆଟେଣ୍ଡ କରିବା ପାଇଁ ପଡ଼ିବ। କେଉଁ କେଉଁ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଭିଡ଼ିଓରେ ଆଗରେ ମୁଁ ଆପଣଙ୍କୁ କହିଦେଇଛି। ଯେଉଁମାନେ ବି ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଇ ଦେଖିଛନ୍ତି, ସେମାନେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିସାରିଥିବେ। ଏବଂ ଦେଖନ୍ତୁ, ଏହା ଗୋଟେ ମଧ୍ୟ ଆପଣ ନୋଟିସନ୍ ଦେଖିପାରୁଥିବେ, ନମ୍ବର ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର All India Institute of Medical Science Bhubaneswar ତରଫରୁ ରହୁଛି। ଏହାର ଦେଖନ୍ତୁ, 22 ମାର୍ଚ୍ଚ 2026 ସୁଦ୍ଧା ଆବେଦନ କରିପାରିବେ। ଏହି ଗୁଗୁଲ୍ ଫର୍ମର ଲିଙ୍କ୍ ରହୁଛି, ଏଥିରେ ଆପଣଙ୍କର କ୍ଲିକ୍ କରିକି ଆବେଦନ କରିବାକୁ ପଡ଼ିବ। ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆପଣଙ୍କର 27 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି 22 ମାର୍ଚ୍ଚ 2026 ସୁଦ୍ଧା ଆପଣ ଦେଖନ୍ତୁ ଆବେଦନ କରିପାରିବେ। ଏହି ଗୁଗୁଲ୍ ଫର୍ମରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ କିମ୍ବା ଦେଖନ୍ତୁ, ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଆପଣ ଦେଖନ୍ତୁ ଚେକ୍ ଆଉଟ୍ ମଧ୍ୟ ଆପଣ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ଏବଂ ଟେକ୍ନିକାଲ ସପୋର୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। 28,000ରୁ ଏଥିରେ ଆପଣଙ୍କର ଦେଖନ୍ତୁ ଦରମା ପାଇପାରିବେ, 67,000 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଯାହାକି ଆପଣ ଦେଖନ୍ତୁ, ଗୁଗୁଲ୍ ଫର୍ମ ଦ୍ୱାରା ଆପଣ ଦେଖନ୍ତୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଏହାକୁ ଭଲସେ ଫିଲ୍ଅପ୍ କରିକି ମଧ୍ୟ ଆପଣ ଦେଖନ୍ତୁ ଚାହିଁଲେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହା ଗୋଟେ ଆପଣଙ୍କର ଅଫିସିଆଲ ନୋଟିସନ୍, ଯାହାକି ଆପଣଙ୍କର 20 ଫେବୃଆରୀରେ ଆପଣଙ୍କ ଦେଖନ୍ତୁ ନୋଟିସନ୍ଟି ରିଲିଜ୍ ହେଇଛି All India Institute of Medical Science Bhubaneswar ତରଫରୁ। ଏଥିରେ ମଧ୍ୟ ଆପଣ ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଗ୍ରେଡ୍ 3 ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ଏବଂ ଦେଖନ୍ତୁ, ଗ୍ରେଡ୍ 1 ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଯାହାକି ଆପଣ 10th pass କରିଛନ୍ତି କିମ୍ବା DMLT, MLT diploma କରିଛନ୍ତି, ଆବେଦନ କରିପାରିବେ। ଏଥିରେ ଆପଣଙ୍କର 18,000 ପାଇପାରିବେ। ଏଥିରେ ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ ଏଥିରେ ଆପଣଙ୍କର ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, କୌଣସି ଆପଣଙ୍କର ପରୀକ୍ଷା ହେବ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ରହୁଛି। ଯାହାକି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ପଡ଼ିବ। ଅଫିସିଆଲ ନୋଟିସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ନର୍ସିଂ ଅଫିସର ଯେଉଁ ଆପଣ ନର୍ସିଂ ରହୁଛି, ଏଥିରେ ଦେଖନ୍ତୁ ଲିଙ୍କ୍ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଆପଣ ଦେଖନ୍ତୁ ଚେକ୍ ଆଉଟ୍ ମଧ୍ୟ ଆପଣ କରିପାରିବେ। ଆଡ଼ଭର୍ଟାଇଜ୍ କ୍ଲିକ୍ କରିକି ଡାଉନଲୋଡ଼ ମଧ୍ୟ କରିପାରିବେ କିମ୍ବା ନର୍ସିଂରେ ଦେଖନ୍ତୁ କ୍ଲିକ୍ କରିକି ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ କ୍ରିଏଟ୍ ଆନ୍ ଆକାଉଣ୍ଟରେ ପ୍ରଥମେ ଦେଖନ୍ତୁ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ରିଏଟ୍ ଆନ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଦେବେ ପ୍ରଥମେ। ତାପରେ ଦେଖନ୍ତୁ ଇମେଲ୍ ID ଦେବାକୁ ପଡ଼ିବ। ଭେରିଫାଏ ଦେଖନ୍ତୁ OTP ଯିବ, ଜେନେରେଟ୍ OTPରେ କ୍ଲିକ୍ କରିବେ। OTP ଦେଇକି ପ୍ରଥମେ ଭେରିଫାଏ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ କିମ୍ବା ଆପଣଙ୍କର ID ଦେବାକୁ ପଡ଼ିବ। ପାସୱାର୍ଡ଼ ଦେଇକି ଦେଖନ୍ତୁ ଲଗ୍ଇନ୍ କରିକି ଆବେଦନ କରିପାରିବେ ଏବଂ ଫରଗଟ୍ ପାସୱାର୍ଡ଼ ମଧ୍ୟ ରହୁଛି। ଦେଖନ୍ତୁ, ପାସୱାର୍ଡ଼ ଯେ ସବୁ ଭୁଲି ଯାଇଛନ୍ତି ବୋଲେ ଦେଖନ୍ତୁ ଆପଣ ଏଥିରେ ଆପଣ ଦେଖନ୍ତୁ କ୍ରିଏଟ୍ ମଧ୍ୟ ଏଥିରେ ଆପଣଙ୍କର ଫରଗଟ୍ ମଧ୍ୟ ଏଥିରେ ଆପଣଙ୍କର କରିପାରିବେ ଏବଂ ଦେଖନ୍ତୁ ଆବେଦନ କରିପାରିବେ। ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଏହା ଗୋଟେ ଆପଣଙ୍କର ଅଫିସିଆଲ ୱେବସାଇଟ୍, ଯାହାକି ଆପଣଙ୍କର aiimsbhubaneswar.nic.in ଆପଣ ରହୁଛି। ରିକ୍ରୁଟମେଣ୍ଟ ନୋଟିସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନେ ଏହି ପେଜ୍କୁ ଆପଣମାନେ ଆସିପାରିବେ, ଯାହାକି ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। କିମ୍ବା ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ରିକ୍ରୁଟମେଣ୍ଟ ପୋର୍ଟାଲରେ କ୍ଲିକ୍ କରିକି ମଧ୍ୟ ଆପଣ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ ଏବଂ ନୋଟିସନ୍ ଚାହିଁଲେ ଡାଉନଲୋଡ଼ କରିପାରିବେ। ଏଠି ଆପଣ ଦେଖନ୍ତୁ କ୍ଲିକ୍ କରିବେ ପ୍ରୋଜେକ୍ଟ ରିକ୍ରୁଟମେଣ୍ଟରେ। ଦେଖନ୍ତୁ, ଆବେଦନ ଦେଖନ୍ତୁ କେବେଠାରୁ ଷ୍ଟାର୍ଟ ହେଇଛି, ଏଥିରେ ଆପଣ ମେନ୍ସନ୍ ରହୁଛି। PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆଜିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି 6 ମାର୍ଚ୍ଚ 2026ରୁ। ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି, ଡିଟେଲ୍ସ ଆପଣ ଦେଖନ୍ତୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ କିମ୍ବା ନୋଟିସନ୍ ଲିଙ୍କ୍ ଡାଇରେକ୍ଟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଏବଂ ଏହା ଗୋଟେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର 5 ମାର୍ଚ୍ଚରୁ ଆପଣଙ୍କର ଦେଖନ୍ତୁ ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ 3 ମାର୍ଚ୍ଚରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି, ଆଉ ଗୋଟେ ମଧ୍ୟ ଆପଣଙ୍କ 3 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି। ଏମିତି ଆପଣଙ୍କର ଚାରିଟି ଅଫିସିଆଲ ନୋଟିସନ୍ ରହୁଛି ଏବଂ ଆଉ ଗୋଟେ ଆପଣଙ୍କ ଦେଖନ୍ତୁ ନର୍ସିଂ ଅଫିସର ପାଇଁ ଆପଣଙ୍କର ଗୋଟେ ନୋଟିସନ୍ ରହୁଛି। ଏମିତି ଆପଣ ଟୋଟାଲ୍ ପାଞ୍ଚଟି ଆପଣଙ୍କର ଅଫିସିଆଲ ନୋଟିସନ୍ ରିଲିଜ୍ ହେଇଯାଇଛି, ଯାହାକି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ମଧ୍ୟ ପଡ଼ୁଛି, କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଦେଖନ୍ତୁ, ଯେଉଁମାନେ ଭିଡ଼ିଓକୁ ସ୍କିପ୍ ନ କରି ସେ ଦେଖିଛନ୍ତି, ସେମାନେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିସାରିଥିବେ। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ। ଏବଂ ଦେଖନ୍ତୁ, ସମସ୍ତ ଜବ୍ର ଆପଣଙ୍କ ନୋଟିସନ୍ ଏବଂ ଆପ୍ଲାଏ ଲିଙ୍କ୍ ଆପଣଙ୍କ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି।
ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।